ଷଣ୍ଢ ତା ଷଣ୍ଢ ଲଢ଼େଇ, ଷଣ୍ଢ ପେଟରେ ଆର ଷଣ୍ଢଟା ଶିଙ୍ଗ ଭୁସି ଦେଇଥିଲା। ଆଉ ଯେତେ ବୁଝିଦେଲା, ଆମେ ସେଠି ଜଣେ ବଡ଼ ଭାଇ କହିଲେ, ଆଉ ଟିକେ ସେ ଷଣ୍ଢଟାକୁ କରିଦେ, ଟିକେ କର ନା କ'ଣ ଭାଇ ହେଇଛି? ମୁଁ ପଚାରିଲି, ଫଟୋ ଭିଡ଼ିଓ ଟିକେ ଦିଅ ନା। ସେ କହିଲେ ଯେ ତା ରକ୍ତ ଏନି ଟାଇମ୍ ବାହାରୁଛି। ତାପରେ ମୁଁ ଆସି ଦେଖିଲି ତାର 24 ମାନେ ରକ୍ତ କଣ୍ଟିନ୍ୟୁ ହୋଇ। ହେଲ୍ପଲାଇନ୍ 1962କୁ ଫୋନ୍ କଲି ଦୁଇଥର, ଆସିଲେ ନାହିଁ। କହିଲେ ଡକ୍ଟର କଥା ହେବେ, ତାଙ୍କ ଆଡ଼ୁ ରେସ୍ପନ୍ସ କିଛି ନାହିଁ। କାଲି ଦିନ ଗଲା, ପୁଣି ଆଜି ଫୋନ୍ କଲି। ଆଜି ଫୋନ୍ କଲା ବେଳେ ସେଇ କଥା, ସେ ଆସିଲେ ନାହିଁ। ଯେ ତାଙ୍କ ପ୍ରତି ସରକାର ଯେଉଁ ତାଙ୍କ ପ୍ରତି ଯେଉଁ ଖର୍ଚ୍ଚ ହେଉଛି, ତାଙ୍କ ପ୍ରତି ଯେଉଁ ଅନୁମୋଦନ ହେଉଛି ପଶୁ ପକ୍ଷୀଙ୍କ ପାଇଁ, ତାଙ୍କ ପାଇଁ ଯେଉଁ ଡକ୍ଟର ପଇସା ଫାର୍ମାସି ନେଉଛନ୍ତି, ତାକୁ ଦେଇକି ଲାଭ କିଛି ନାହିଁ। ଯଦି ଦେବେ ଗୋ ସେବକ ଭାଇମାନଙ୍କୁ ଦିଅନ୍ତୁ। ସେମାନେ ଯଦି ଆସିକି କରିପାରୁଛନ୍ତି, ଗଭର୍ଣ୍ଣମେଣ୍ଟ କାମ ସେମାନେ କରୁଛନ୍ତି, ନିସ୍ୱାର୍ଥପର କରୁଛନ୍ତି। ଯେତେବେଳେ କହିବେ ଆସିବେ, 4 5 ଯେଉଁ ଭଳିଆ ସେବା ଆପଣ ଦେଖିବେ।
ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ପଶୁ ଚିକିତ୍ସା ଯୋଜନା। ପଶୁ ପକ୍ଷୀଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଯୋଜନା ଆରମ୍ଭ କଲେ। 1962ରେ କଲ୍ କଲେ ଆପଣଙ୍କ ଘର ପାଖରେ ପହଞ୍ଚିବେ ପଶୁ ଡାକ୍ତର, ଚିକିତ୍ସା କରାଇବେ, ପଶୁ ପକ୍ଷୀଙ୍କୁ ମୃତ୍ୟୁ ସଂଖ୍ୟା କମିବ। କିନ୍ତୁ ଏ ରାଜ୍ୟ ସରକାରଙ୍କ ଯୋଜନା ନାଁରେ ହରିଲୁଟ ହେଉଥିବା ବର୍ତ୍ତମାନ ଯାହା ସୂଚନା ମିଳୁଛି। କାରଣ ଯେଉଁ ଉଦ୍ଦେଶ୍ୟ ନେଇ ଯୋଜନା କରାଯାଇଥିଲା, ଯେଉଁ ଉଦ୍ଦେଶ୍ୟ ନେଇ ଅନେକ ଅର୍ଥ ଖର୍ଚ୍ଚ କରାଯାଉଛି, କିନ୍ତୁ ସେ ଯୋଜନା ବର୍ତ୍ତମାନ ପାଣି ଗାରରେ। କାରଣ ହଜାରେ ଥର ବି ଫୋନ୍ କରିଲେ ନା ଡାକ୍ତରଙ୍କ ଜବାବ ଆସୁଛି, ନା କୌଣସି ଡାକ୍ତର ଚିକିତ୍ସା କରିବାକୁ ଆସୁଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଷଣ୍ଢ ଏବଂ କୁକୁରମାନଙ୍କର ଦୃଶ୍ୟ ଦେଖେଇବି। ଯେତେବେଳେ ଇଏ ଚିକିତ୍ସା ପାଇଁ ରାଜ୍ୟ ସରକାର ଏକ ବଜେଟ୍ ପ୍ରସ୍ତୁତ କରୁଛନ୍ତି, ଯେତେବେଳେ ଚିକିତ୍ସା ପାଇଁ ରାଜ୍ୟ ସରକାର ଗୋଟେ ଅନୁମୋଦନ କରୁଛନ୍ତି, ଯୋଜନା ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଯେତେବେଳେ ଷଣ୍ଢଟି ଗୁରୁତର ଭାବେ ଆହତ ହେଉଛି, ଗୁରୁତର ଭାବେ ଆକ୍ସିଡେଣ୍ଟ ଦୁର୍ଘଟଣାର ଶିକାର ହେଉଛି, ସେତେବେଳେ ଯେତେବେଳେ 1962କୁ କଲ୍ କରାଯାଉଛି, ସେତେବେଳେ ଉତ୍ତର ନା ଆସୁଛି। ଆଲୋଚନା କରିବା ଯେଉଁ ଅଛନ୍ତି, ଯିଏ ଭଦ୍ରବ୍ୟକ୍ତି ଅଛନ୍ତି, ଯିଏ ଆଲୋଚନା କରିଥିଲେ ବା କଥା ହେଇଥିଲେ। ନା ସାର୍, କ'ଣ କହିବେ, ଯେତେବେଳେ ଷଣ୍ଢଟି ଗୁରୁତର ଭାବେ ଆହତ ହୋଇଥିଲା, ଆପଣ କଲ୍ କରିଥିଲେ, 1962 କଲ୍ କରିଥିଲେ, କ'ଣ ପୁରା ଘଟଣା କ'ଣ ଥିଲା?
ଘଟଣାଟା ହେଉଛି ଆମର 1962 State Odisha State Animal Helpline, ମାନେ ପଶୁପକ୍ଷୀଙ୍କ ଗୋଟେ ହେଲ୍ପଲାଇନ୍ ସରକାର କରିଥିଲେ। ଯେତେବେଳେ ନୂଆ ନୂଆ ହେଇଥିଲା, ସେତେବେଳେ କାମ ପୁରା ସ୍ପିଡ଼ ହେଉଥିଲା, କିଏ ଫୋନ୍ କଲେ ଆସିଯାଉଥିଲେ। ଏବେ ବହୁତ ଦିନ ହେଇଗଲାଣି, ଯଦି ଲୋକ ଫୋନ୍ କରୁଛନ୍ତି ଆମର ଗାଈ ଅସୁବିଧା ଗୋଟେ ପଶିଛି, ନନ୍ଦୀ ମହାରାଜ, ଷଣ୍ଢ କିମ୍ବା କୁକୁର, ସେମାନେ ଆସୁନାହାନ୍ତି। ଆଚ୍ଛା, ସେ କହୁଛନ୍ତି ଆମେ ଆପଣଙ୍କୁ ଫୋନ୍ କରିବୁ, ଆପଣଙ୍କୁ ଡକ୍ଟର ଫୋନ୍ କରିବେ, କଣ୍ଟାକ୍ଟ କଲା ପରେ ଯିବେ। ସିଏ ଗୋଟେ କହିଦେଲେ ରହିଗଲେ। ପୁଣି ଆଉ ଥରେ ଘଣ୍ଟେ 2 ଘଣ୍ଟା ପରେ ମୁଁ ଫୋନ୍ କଲେ ପୁଣି ସେୟା କହୁଛନ୍ତି। ମୁଁ କାଲି ସେମିତି ଗୋଟେ ଷଣ୍ଢ ତା ଷଣ୍ଢ ଲଢ଼େଇ, ଷଣ୍ଢ ପେଟରେ ଆର ଷଣ୍ଢଟା ଶିଙ୍ଗ ଭୁସି ଦେଇଥିଲା। ଆଉ ଯେତେ ବୁଝିଦେଲା, ଆମେ ସେଠି ଜଣେ ବଡ଼ ଭାଇ କହିଲେ, ଆଉ ଟିକେ ସେ ଷଣ୍ଢଟାକୁ କରିଦେ, ଟିକେ କର ନା କ'ଣ ଭାଇ ହେଇଛି? ମୁଁ ପଚାରିଲି, ଫଟୋ ଭିଡ଼ିଓ ଟିକେ ଦିଅ ନା। ସେ କହିଲେ ଯେ ତା ରକ୍ତ ଏନି ଟାଇମ୍ ବାହାରୁଛି। ତାପରେ ମୁଁ ଆସି ଦେଖିଲି ତାର 24 ମାନେ ରକ୍ତ କଣ୍ଟିନ୍ୟୁ ବୋହି ଚାଲିଛି। ତ ଆମେ ଯେହେତୁ ଲୋକ ଦେଖୁଛେ, ହିନ୍ଦୁ ସନାତନୀ ଲୋକ ଆମେ ଯେତେ ଦେଖିବୁ ଗୋଟେ କଷ୍ଟ ହୃଦୟ ବିଦାରକ ଜିନିଷଟା, ଆମେ କ'ଣ କରିବୁ? ଯେଉଁ ଲୋକ ଜାଣିନାହାନ୍ତି, ଆମେ ଜାଣିଲୁ ଯେ ହେଲ୍ପଲାଇନ୍କୁ ଫୋନ୍ କରିବା। ହେଲ୍ପଲାଇନ୍ 1962କୁ ଫୋନ୍ କଲି ଦୁଇଥର, ଆସିଲେ ନାହିଁ। କହିଲେ ଡକ୍ଟର କଥା ହେବେ, ତାଙ୍କ ଆଡ଼ୁ ରେସ୍ପନ୍ସ କିଛି ନାହିଁ। କାଲି ଦିନ ଗଲା, ପୁଣି ଆଜି ଫୋନ୍ କଲି। ଆଜି ଫୋନ୍ କଲା ବେଳେ ସେଇ କଥା, ସେ ଆସିଲେ ନାହିଁ।
ନମସ୍କାର, ଷ୍ଟାର ଆନିମଲ୍ ହେଲ୍ପଲାଇନ୍ ସ୍ୱାଗତ ଜଣାଉଛୁ।
ସାର୍, ମୁଁ ଭୁବନେଶ୍ୱର ପଳାଶୁଣିରୁ କହୁଥିଲି।
ଆଜ୍ଞା, କୁହନ୍ତୁ।
ଗୋଟେ ଷଣ୍ଢଟେକୁ କାଲି ଦେଖୁ ବାଟରେ ଗଲାବେଳେ ଦେଖିଲି ତା ଅଣ୍ଟାରୁ ରକ୍ତ ଖରାପ ହେଉଛି। କାମ ଥିଲା ପଳେଇଲି। ଆଜି ଦେଖିଲି ଯେ ତାର କିଏ ସିଂହ ମାରିଦେଇଛି ନା କଣ, କଣା ହେଇଯାଇଛି ତା ଇଏ ତଳକୁ, ବୁଝିଲେ କି? ରକ୍ତଟା ଥପ ଥପ ବହୁଛି। ଆଚ୍ଛା, ମୁଁ ଫଟୋ ଜଣକୁ ପଠେଇଥିଲି, ଗୋ ସେବକ ଜଣଙ୍କୁ ଭାଇକି, ସିଏ ଦେଖିଲେ, ବ୍ୟସ୍ତ ଥିଲେ, ସେ ବୋଧେ ଆସିପାରିଲେନି। ଏଇ ନମ୍ବରଟା ମୋତେ ଜଣେ ଦେଲେ, କହିଲେ ଏଇ ନମ୍ବରରେ କଣ୍ଟାକ୍ଟ କର, ଷ୍ଟେଟ୍ ହେଲ୍ପଲାଇନ୍, ଆଉ ସେ ଇଏ କରିବେ। କ'ଣ କରିବା ଆଜ୍ଞା?
ଷଣ୍ଢଟି ଗୋଟେ ଜାଗାରେ ଅଛି ନା ମୁଭ୍ କରୁଛି?
ଆଜ୍ଞା?
ଷଣ୍ଢଟି ଗୋଟେ ଜାଗାରେ ଅଛି ନା ମୁଭ୍ କରୁଛି ସାର୍?
ମୁଭ୍ କରୁଛି, ଚଲାବୁଲା କରୁଛି, କିନ୍ତୁ ରକ୍ତ ଗୁରା ଝରୁଛି ତାର ଅଣ୍ଟା ତଳୁ।
ହଁ, କିନ୍ତୁ ଟିକେ ଟାଇମ୍ ଲାଗିପାରେ। ସେ ଷଣ୍ଢଟି ତ ଗୋଟେ ଜାଗାରେ ରହିବନି। ଡକ୍ଟର ଆସିଲା ବେଳକୁ ଯଦି ଷଣ୍ଢଟି ନଥିବ, ତାହେଲେ ତ ଟ୍ରିଟମେଣ୍ଟ ହେଇପାରିବନି। ଟିକେ ଟାଇମ୍ ଲାଗିପାରେ ନା।
ମୁଁ ତାହେଲେ ଏବେ ସାର୍ ଆପଣଙ୍କ ମୁଁ ଖୋଜିକି ଷଣ୍ଢଟାକୁ ଦେଖିକି ଆପଣଙ୍କୁ କଲ୍ କଲେ ସାଙ୍ଗେ ସାଙ୍ଗେ ଆସିପାରିବେ?
ନାଇଁ, ସାଙ୍ଗେ ସାଙ୍ଗେ ତ ସେମିତି ରହୁନି, ଟିକେ ଟାଇମ୍ ଲାଗିପାରେ। ଆପଣଙ୍କ ପୂର୍ବରୁ ପେଣ୍ଡିଂ ଚାଲିଛି ତ ଆପଣଙ୍କୁ କଲ୍ କରିବେ। ତ ସେଇ ଟାଇମ୍ରେ ଡକ୍ଟର ଗଲା ଟାଇମ୍ରେ ପୁଣି ଆନିମଲ୍ଟି ଥିବା ଦରକାର।
ଡକ୍ଟର ଆସି ମାନେ ଆମେ ଏବେ ଧର ଯେଉଁ ଆନିମଲ୍ଟା ଆଜ୍ଞା ମୁଁ ଦେଖିଲି ଅଛି, ଡକ୍ଟର ସେ ଟାଇମ୍ରେ ଫୋନ୍ କଲେ ଆସିପାରିବେ କି?
ହଁ, ଆପଣ ଯିବ, ଠିକ୍ ଅଛି, ଆପଣ କଲ୍ ଯିବ ତ ଆପଣ ରିସିଭ୍ କଲେ ପୁଣି ସେଟା ମାନେ ଯେଉଁ ଆନିମଲ୍କୁ ଆପଣଙ୍କୁ ଲୋକେଟ୍ କରିବା ପାଇଁ ପଡ଼ିବ। ଏଇଟା କେଉଁ ଏରିଆ, ପଳାଶୁଣି?
ପଳାଶୁଣି, ଭୁବନେଶ୍ୱର ପଳାଶୁଣି, ରସୁଲଗଡ଼ ପଳାଶୁଣି।
ହଁ, ସେ ଏରିଆର ୱାର୍ଡ଼ ନମ୍ବର କୁହନ୍ତୁ।
18 ନମ୍ବର ୱାର୍ଡ଼।
18, ଟିକେ ଲାଇନ୍ ରହିବେ। ଏବେ ଜଷ୍ଟ।
ଜଣେ କଲ୍ କରିଥିଲେ, ଟିକେ ଲାଇନ୍ ରୁହନ୍ତୁ, ଆମେ ଚେକ୍ କରିନେଉଛୁ।
ଆଜ୍ଞା।
କିନ୍ତୁ ଟିକେ ଟାଇମ୍ ଲାଗିପାରେ, ଆପଣଙ୍କୁ କଲ୍ ଯିବ, ଠିକ୍ ଅଛି?
ଆଜ୍ଞା।
ଇନଫର୍ମ କରୁଛୁ, ଆପଣଙ୍କୁ କଲ୍ ଯିବ ସାର୍, ଠିକ୍ ଅଛି?
ଆଜ୍ଞା।
କାଟି ନିଅନ୍ତୁ ଆପଣଙ୍କ ସାଇଡ଼୍ରୁ।
ନମସ୍କାର, ଷ୍ଟେଟ୍ ଆନିମାଲ୍ ହେଲ୍ପଲାଇନ୍ ଆପଣଙ୍କୁ ସ୍ୱାଗତ ଜଣାଉଛୁ।
ସାର୍, ଏବେ ଗୋଟେ କଲ୍ କରିଥିଲି, ଯେଉଁ ଷଣ୍ଢ ପେଟେ କଣା ହେଇଯାଇଥିଲା ଯେଉଁଟା, ଅଧଘଣ୍ଟା ତଳେ କରିଥିଲି। ଦେଖନ୍ତୁ ଟିକେ, କହିଲେ କହୁଛି, ଦେଖନ୍ତୁ ଟିକେ।
ନାରାୟଣ ପୃଷ୍ଟି?
ଆଜ୍ଞା।
ହଁ, ଯିବେ ଆଜ୍ଞା, ୱେଟ୍ କରନ୍ତୁ, ଟାଇମ୍ ଲାଗିବ ଆଜ୍ଞା, ୱେଟ୍ କରନ୍ତୁ।
ଷଣ୍ଢଟା କୁଆଡ଼େ ପଳେଇବ, ଆମେ ଏଇଠି 2 ଘଣ୍ଟା ହେଲାଣି ତାକୁ ଜଗିକି ବସିଛୁ।
ହଁ, ତ ସେମିତି କେମିତି ହେଇପାରିବ? ଯେମିତି ହେଲେ ତ ତାକୁ କୋଅର୍ଡ଼ିନେଟ୍ କରିବାକୁ ପଡ଼ିବ ନା ଆଜ୍ଞା।
ମୁଁ କରୁଛୁ ତ, ସେଇଥିପାଇଁ ତ ଆପଣଙ୍କୁ କଲ୍ କରୁଛି।
ଟାଇମ୍ ତ ଲାଗିବ ତ, ଆମେ ତ ଆଗରୁ ହିଁ କହିଥିବୁ, କାରଣ ଟାଇମ୍ ଲାଗିବ ଆଜ୍ଞା।
ହଉ, ଠିକ୍ ଅଛି, ଅପେକ୍ଷା କରୁଛୁ ଆଉ। ଆଜ୍ଞା, ମୁଁ କହିଲି ମ୍ୟାଡ଼ାମ୍, ଏଇଟା ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହେଡ଼୍ କ୍ୱାର୍ଟର ନା କେଉଁଟା?
ଆଜ୍ଞା।
ଏଇ ଯେଉଁ ନମ୍ବରଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ତ?
ଆଜ୍ଞା।
ଆଚ୍ଛା, ଆମର ଏଇଠି ହେଡ଼୍ କିଏ ଅଛନ୍ତି ଆ ଦେହରେ, ଡାଇରେକ୍ଟର?
ସାର୍, ଆପଣ ଯାଇକି ଶହୀଦ ନଗର, ଭୁବନେଶ୍ୱର କହୁଛନ୍ତି?
ହଁ, ପଳାଶୁଣି।
ଆଜ୍ଞା, ଆପଣ ଯାଇ ଶହୀଦ ନଗର ହସ୍ପିଟାଲରେ କଥା ହେଲେ ଆପଣ ଜାଣିପାରିବେ।
ନା, ମାନେ ଆପଣ କହିପାରିବେନି?
ନାଇଁ ସାର୍, ଆପଣ ସେଠିକି ଗଲେ କହିବେ, ଜାଣିପାରିବେ।
ମାନେ ଆପଣ ଆଉ ନାରାୟଣ ପୃଷ୍ଟି କହୁଛନ୍ତି।
ନାରାୟଣ ପୃଷ୍ଟି କହୁଥିଲେ?
ମୋର ରେଜିଷ୍ଟର୍ଡ଼ ଅଛି। ମୁଁ କହିଲି ଆଜ୍ଞା, 2 ଦିନ ହେଇଗଲାଣି ଫୋନ୍ କରୁଛି, ଆସିବେ ଆସିବେ କହିକି ଆସିପାରୁନାହାନ୍ତି, ପଳାଶୁଣି ଛକ ରସୁଲଗଡ଼ରୁ।
ଆପଣ 12 ତାରିଖ ଦିନ ହିଁ କଲ୍ କରିଥିଲେ?
2 ଥର କରିଥିଲି, ଥରେ କରିଥିଲି, ପୁଣି ଆଉ ଘଣ୍ଟା 5 2 ଘଣ୍ଟା ପରେ ଆଉ ଥରେ କରିଥିଲି।
ଆପଣ କାଲି କଲ୍ କରିନଥିଲେ?
କାଲି କଲ୍ ସେ କହିଲେ ଆମେ କଲ୍ କରିକି ଆପଣଙ୍କ ପାଖକୁ ଯିବୁ, ଆମକୁ ସମୟ ମିଳିଲେ।
ନାଇଁ, ଶୁଣନ୍ତୁ।
ଆଜ୍ଞା।
ଯଦି 12 ତାରିଖ ଦିନ କଲ୍ କଲେ, ସେଦିନ ଗଲେନି ଠିକ୍, ଯଦି ବି ବହୁତ ସାରା ଯାଇପାରିନଥିବେ, ତ ଆପଣ ପୁଣି 13 ତାରିଖ ଦିନ କଲ୍ କରିବା କଥା। 13 ତାରିଖ ଦିନ କଲ୍ କଲେ ଆମେ ସେଇ ଅନୁସାରେ ଜଣେଇବୁ ଆଉଥରେ ନା।
ଆଚ୍ଛା, ମୁଁ ଏବେ କଲ୍ କରିଛି, ଆସିବେ ନା ଆସିପାରିବେନି?
ଆଜ୍ଞା, ଆମେ ଆଉଥରେ ଜଣେଇବୁ, ଯେହେତୁ ଟ୍ରିଟମେଣ୍ଟ ହେଇନାହିଁ ନା, ହେଇନାହିଁ ତ 12 ତାରିଖ ଦିନ।
ହଁ।
18 ନମ୍ବର ୱାର୍ଡ଼ ରହୁଛି ଆପଣଙ୍କର?
ହଁ, ନିଜ ଘର ୱାର୍ଡ଼ 18 ନମ୍ବର। ଷଣ୍ଢ ପେଟରେ ଗୋଟେ ଜଣେ ଗଳି ଯାଇଛି, ରକ୍ତ ବାହାରି ଚାଲିଛି। ଏମର୍ଜେନ୍ସିରେ ମୁଁ 2 ଥର କଲ୍, 2 ଥର, ସେଦିନ 24 ଘଣ୍ଟା ପଳେଇଲା, କଲ୍ ବ୍ୟାକ୍ କଲେନି। ମୁଁ 2 ଥର କଲି, କହିଲେ ହେଇପାରୁନି, ଲୋକ ନାହାନ୍ତି, ବୁଝିଲେ କି?
ଆଚ୍ଛା, ଆପଣ କଲ୍ କରିଥିଲେ ସେଦିନ?
ଗୋଟେ କେହି କରିନାହାନ୍ତି। 2 ଥର କଲ୍ ପରେ ଗୋଟେ ଡକ୍ଟର କଲ୍ ବ୍ୟାକ୍ କରିବା କଥା, ଅଫିସ୍ ଆଡ଼ୁ ଆସିବା। ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ସଂସ୍ଥା, ତା ଦେହରେ କିଛି କାମ ହିଁ ନାହିଁ। ମୁଁ ଏକା କରିନି, ବହୁତ ଲୋକ ବି କରୁଛନ୍ତି ଏଇଥିପାଇଁ, ତାଙ୍କର ସେଇ ସେମ୍ ରିଜନ୍, ବୁଝିଲେ ନା ନାହିଁ?
ଆଚ୍ଛା, ଆଜ୍ଞା।
ସେଇଥିପାଇଁ ଆପଣ ଅଥରିଟି କିଏ ଅଛନ୍ତି, କଥା କରେଇ ପାରିବେ କି?
ନାଇଁ ସାର୍, ଆମେ ତ କଥା କରିପାରିବୁନି, ଆପଣ ହସ୍ପିଟାଲ ଗଲେ ସେଠି କଥା ହେଇପାରିବେ।
ହଉ, ଆପଣ ଟିକେ ଜଣାନ୍ତୁ ଏଇ କଥାଟା।
ଆଜ୍ଞା, ଏଇଟା ରହୁଛି ତ ଷଣ୍ଢ ରହୁଛି ତ?
ଷଣ୍ଢ ଅଛି।
ପଳାଶୁଣି ଦୁର୍ଗା ମଣ୍ଡପ।
ହଁ, ଦୁର୍ଗା ମଣ୍ଡପ ପାଖାପାଖି।
କାଲି ଆମେ କ'ଣ କଲୁ, ଯେଉଁ ଗୋ ସେବକ ଭାଇମାନେ ଅଛନ୍ତି ରାଜଧାନୀ ଭୁବନେଶ୍ୱରରେ, ସେମାନେ ତାଙ୍କଠୁ ବେଶୀ ସ୍ପିଡ଼ ଫାଷ୍ଟ କାମ କରନ୍ତି। ଯୁବ ପିଲା ନିସ୍ୱାର୍ଥପର 24 ଘଣ୍ଟା କାମ କରୁଛନ୍ତି। ଯେତେବେଳେ ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ହେଲ୍ପଲାଇନ୍ ନମ୍ବର ନ ଶୁଣୁଛୁ, ଆମେ ଆକୁ ତାଙ୍କୁ କହି ସୋସିଆଲ ୱାର୍କର, ସମାଜସେବୀ ଯେତେ ଅଛନ୍ତି ତାଙ୍କୁ କହି ଗୋସେବକମାନଙ୍କୁ କରୁଛୁ, ସେମାନେ ଆସିକି କାମ କରୁଛନ୍ତି। ଯେ ତାଙ୍କ ପ୍ରତି ସରକାର ଯେଉଁ ତାଙ୍କ ପ୍ରତି ଯେଉଁ ଖର୍ଚ୍ଚ ହେଉଛି, ତାଙ୍କ ପ୍ରତି ଯେଉଁ ଅନୁମୋଦନ ହେଉଛି ପଶୁ ପକ୍ଷୀଙ୍କ ପାଇଁ, ତାଙ୍କ ପାଇଁ ଯେଉଁ ଡକ୍ଟର ପଇସା ଫାର୍ମାସି ନେଉଛନ୍ତି, ତାଙ୍କୁ ଦେଇକି ଲାଭ କିଛି ନାହିଁ। ଯଦି ଦେବେ ଗୋ ସେବକ ଭାଇମାନଙ୍କୁ ଦିଅନ୍ତୁ, ସେମାନେ ଯଦି ଆସିକି କରିପାରୁଛନ୍ତି ଗଭର୍ଣ୍ଣମେଣ୍ଟ କାମ, ସେମାନେ କରୁଛନ୍ତି, ନିସ୍ୱାର୍ଥପର କରୁଛନ୍ତି। ଯେତେବେଳେ କହିବେ ଆସିବେ, 4 5 ଯେଉଁ ଭଳିଆ ସେବା ଆପଣ ଦେଖିବେ। ଆମେ ବହୁତ ଅନେକ ଗାଈ, କୁକୁର, ଷଣ୍ଢ, ନନ୍ଦୀ ମହାରାଜକୁ ଆମେ କରିଛୁ, ସେମାନେ ନିସ୍ୱାର୍ଥପର ଆସୁଛନ୍ତି, କିନ୍ତୁ ୟାଙ୍କ ନମ୍ବର ଲାଗୁନାହିଁ, ଯେତେ କଲେ ବି ଆଉ ହେଉନାହିଁ।
କ'ଣ କହିବେ? ଆପଣମାନେ ଦେଖୁଛନ୍ତି, କିନ୍ତୁ ଯେତେବେଳେ ଗୋ ସେବକମାନେ ଆସୁଛନ୍ତି, ଯେତେବେଳେ ଆପଣ ଗୋଟେ ସରକାରଙ୍କ ଯୋଜନାକୁ ଯେତେବେଳେ କେଉଁଠି ନା କେଉଁଠି କୁଠାରଘାତ ହେଉଛି, କିନ୍ତୁ ସେତେବେଳେ ଗୋ ସେବକମାନେ ଆସୁଛନ୍ତି, ସେମାନେ ଚିକିତ୍ସା କରୁଛନ୍ତି, ସେମାନେ ନିଜ ଅର୍ଥରେ ସେମାନେ ମଧ୍ୟ ଚିକିତ୍ସା କରନ୍ତି।
ଗୋସେବକ ଭାଇମାନଙ୍କ କଥା ସେ ଭଲ କାମ କରୁଛନ୍ତି। ସରକାର ତାଙ୍କ ପ୍ରତି ଟିକେ ଗୁରୁତ୍ୱ ଧ୍ୟାନ ଦିଅନ୍ତେ, ତାଙ୍କୁ ଯେମିତି ମାନେ ତାଙ୍କର ଟିମ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁଟା ନିୟମ ଅଛି, ତାଙ୍କ ଟିମ୍ ଆସିବ କରିବ। ହଁ, ଠିକ୍ ଅଛି, ବହୁତ ଜାଗାରେ ଅଛନ୍ତି, ଟାଇମ୍ ନାହିଁ। 2 ଦିନ ହେଲାଣି ଆମ ମୋତେ କହୁଛନ୍ତି ତ ଆମର ହେଡ଼୍ ଅଫିସ୍ ଶହୀଦନଗରରେ ଅଛି, ଆପଣ ସେଇଠିକି ପଳାନ୍ତୁ। ଗୋଟେ ଲୋକ ସାହାଯ୍ୟ କେମିତି କରିବ? ଗୋଟେ ମନୋବୃତ୍ତି ଥିବ, ମନରୁ କରିବ। ଯଦି ପ୍ରଥମରୁ ସେ ଏଇଭଳିଆ କରୁଛନ୍ତି, ଲୋକଙ୍କ ମନ ଭାଙ୍ଗି ଯାଉଛି, ଲୋକ ସାହାଯ୍ୟ କରିବାର ଗୋଟେ ମନୋବୃତ୍ତି ଲୋକଙ୍କ ପ୍ରତି ପଳାଉଛି। ତ ଆମେ ସମସ୍ତେ ପୁରା ମାନେ ଚାହୁଁଛୁ ଓଡ଼ିଶା ସରକାରଙ୍କୁ, ତ ଆପଣ ଏଇ ହେଲ୍ପଲାଇନ୍ ଉପରେ ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯେମିତି ତତ୍ପର ହେଇ ଉଠିବେ। ଆଉ ଗୋସେବକ ଭାଇମାନଙ୍କୁ ଏମାନଙ୍କୁ ଟିକେ କୋଅପରେଟ୍ କଲେ ତାଙ୍କ ପାଇଁ କିଛି ଅର୍ଥ ବ୍ୟବସ୍ଥା ହେଉ ତାଙ୍କ ପାଇଁ। ସେ ତ ମାନେ ଗଭର୍ଣ୍ଣମେଣ୍ଟ ଲୋକଙ୍କୁ ସେ ଜଲ୍ଦି ଫାଷ୍ଟ ଆସିକି କରୁଛନ୍ତି। ଅନେକ ଗୋସେବକ ଭାଇମାନେ ଅଛନ୍ତି, ଯୁବ ପିଲା ଯେଉଁ ସ୍ପିଡ଼ କାମ କରୁଛନ୍ତି, ତାଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ତାଙ୍କୁ ସେମାନେ ହିଁ ଆପଣ ଯଦି ତାଙ୍କୁ ଯଦି ତାଙ୍କର ଗଭର୍ଣ୍ଣମେଣ୍ଟ ଯୋଜନା ସହିତ ତାଙ୍କୁ ଜଡ଼ିତ କରିବେ, ତାହେଲେ ସେ ଆଗକୁ କିଛି ଆଉ ଡେଭଲପ୍ ହେଇପାରିବ।
ଯଦି ନିରାଶ ହେଉଛନ୍ତି, ଆପଣ ଯେତେବେଳେ 1962କୁ କଲ୍ କରୁଛନ୍ତି, ଆପଣ ନିରାଶ ହେଉଥିବେ। ଏଇଭଳିଆ ଅନେକ ଲୋକ ଏଇଭଳିଆ ନିରାଶ ହେଉଥିବେ, କଲ୍ କରୁଥିବେ, ସେମାନେ ବାଧ୍ୟ ହେଇକି ସେମାନେ ଯଥାପୂର୍ବଂ ତଥାପରଂ ରୀତିରେ ଚାଲୁଥିବେ।
ଏମିତି ତ ହଜାର ଲୋକ, ଶହ ଶହ ଲୋକ ଆମର ଅଛନ୍ତି। ଆପଣ ଏଇ ଗୋଟେ ଗାଈ ପାଇଁ 4 ଥର ଲୋକ କଲ୍ କରିସାରିଲେଣି।
ଆମେ ଟାଇମ୍ ଦେଉଛୁ, ଲୋକଙ୍କ ପାଇଁ ସମୟ ନାହିଁ। ଲୋକଙ୍କ କ'ଣ, ଆଚ୍ଛା, ଗୋଟେ ଷଣ୍ଢକୁ କ'ଣ ଆମେ ଜଗିପାରିବୁ? ସେ କ'ଣ ଷଣ୍ଢ ପାଖରେ ତୁମେ ଠିଆର, ଷଣ୍ଢ ଷଣ୍ଢ ଭାଇ, ସେ କୁଆଡ଼େ ରହିବ? ଷଣ୍ଢ ତ ଖାଇବ, ନହେଲେ ତାକୁ ଆମେ କ'ଣ ଗେଲା ତୁଲା କରି ରଖିବା? କ'ଣ ତାକୁ ବାନ୍ଧିକି ରଖିପାରିବୁ ଆମେ? ସେ ଏମିତି ଯଦି ଆସିବେ, କହିବେ ଯେ ଷଣ୍ଢ ନାହିଁ, ତାହେଲେ ଆମେ ଯିବୁନି। ଇଏ ଗୋଟେ କଥା? ଯଦି ତୁମେ 2 ଦିନ 48 ଘଣ୍ଟା, 3 ଦିନ 36 ଘଣ୍ଟା, ମାନେ 76 ଘଣ୍ଟା ହେଇଗଲାଣି ଆସିପାରୁନ, ଆଉ ଲୋକ କାହା ଉପରେ ଭରସା ରଖିବେ? ଆଉ ଏହା ତ କଥା। ଆଉ ସରକାରଙ୍କ ଦାବି ହେଉଛି ଟିକେ ଯେଉଁ 1962 ଯେଉଁ ଷ୍ଟେଟ୍ ହେଲ୍ପଲାଇନ୍ ଫୋନ୍ କଲେ କହୁଛନ୍ତି, ତାଙ୍କୁ କୁହନ୍ତୁ ଆଗ ସେ ତାଙ୍କ ଆଡ଼ୁ ଗୋଟେ କଲ୍ କରନ୍ତୁ। ଗୋଟେ ଲୋକ ଫୋନ୍ କରୁଛି, ଅସୁବିଧା ଥିଲେ ଗାଈ କୁକୁର ପ୍ରତି ମଣିଷ ଯାହାର ଭଲ ପାଇବା ଅଛି ତ ସେମାନେ ଫୋନ୍ ଉଠାଉନାହାନ୍ତି। ଯଦି ଫୋନ୍ ଉଠାଉଛନ୍ତି, ଆମେ ଆଜି ଯିବୁ, ଡକ୍ଟର ଫୋନ୍ କରିବେ, କାଲି କରିବେ, ନୁହଁ। ତାଙ୍କୁ ଟିକେ ମାନେ କେମିତି ସ୍ପିଡ଼ କାମ କରିବେ, ଲୋକଙ୍କୁ କଷ୍ଟମର କହିବେ ଆପଣ ରୁହନ୍ତୁ, ଆମେ ଆସିବୁ। ନହେଲେ ତାଙ୍କର ଲୋକ ସମ୍ବଳ ବଢ଼ାନ୍ତୁ। ସେଇ ଯେଉଁ ଯେମିତି ମେଡ଼ିକାଲ ମାନଙ୍କର ନର୍ସ, ଫାର୍ମାସି, ଡକ୍ଟରଙ୍କର, ତାଙ୍କର ସେମିତି ନର୍ସ ଫାର୍ମାସିର ବଢ଼ାନ୍ତୁ। ଯେହେତୁ ସରକାର ପଇସା ଖର୍ଚ୍ଚ କରୁଛନ୍ତି ତାଙ୍କ ପାଇଁ, ଆଉ ଏ ଜିନିଷଟା ହେଲେ ବହୁତ ଭଲ ହୁଅନ୍ତା। ଏହା ତ ନିବେଦନ, ସରକାର ଟିକେ ଯେମିତି ହେଲେ ଲାଗିକି କରନ୍ତୁ ଏ ବିଷୟରେ।
ଭାବରେ ସରକାରଙ୍କ ଯେଉଁ ଭ୍ରାମ୍ୟମାଣ ପଶୁପକ୍ଷୀ ଚିକିତ୍ସା ଯେଉଁ ଯୋଜନା କରାଯାଇଥିଲା, ସେ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଉଛି, ଏହା ଏକ ଜ୍ୱଳନ୍ତ ଉଦାହରଣ। କାରଣ ଯେତେବେଳେ ପଶୁପକ୍ଷୀଙ୍କ ଚିକିତ୍ସା ପାଇଁ ଯେତେବେଳେ ସାଧାରଣ ଲୋକଟେ ଯେତେବେଳେ କଲ୍ କରୁଛି, ଫୋନ୍ କରୁଛି, ସେତେବେଳେ ଉତ୍ତର ଆସିବା ପରିବର୍ତ୍ତେ ବା ସେତେବେଳେ ଚିକିତ୍ସା କରିବା ପରିବର୍ତ୍ତେ ଓଲଟା ବେତଣ୍ଡା ଯୁକ୍ତି କରୁଛନ୍ତି। ଏବଂ ଯେଉଁଥିପାଇଁ ସ୍ଥାନୀୟ ବାସିନ୍ଦା କଥା କୁହନ୍ତୁ, ସାଧାରଣ ଲୋକେ କଥା କୁହନ୍ତୁ, ବର୍ତ୍ତମାନ ସେ ଦାବି ଉଠାଇଛନ୍ତି ଯେ 1962ର ଯେଉଁ ହେଲ୍ପଲାଇନ୍ ନମ୍ବର କରାଯାଇଛି ବା ଯେଉଁ ଚିକିତ୍ସା କେନ୍ଦ୍ର ପାଇଁ ଯେଉଁ ଯୋଜନା କରାଯାଇଛି, ଇଏ ଯୋଜନା ଉପରେ ସରକାର ଆଉ ଟିକେ ଯଦି ଦୃଷ୍ଟି ଦିଅନ୍ତେ, ତାହେଲେ ହୁଏତ ଇଏ କର୍ମଚାରୀମାନେ ଆଉ ଟିକେ ଆକ୍ଟିଭ ହୋଇପାରନ୍ତେ ଏବଂ ଇଏ ଯେଉଁ ପଶୁପକ୍ଷୀମାନେ ନିଶ୍ଚିତ ଭାବରେ ନିଜ ଯେଉଁ ସୁବିଧା ପାଇପାରୁନାହାନ୍ତି ବା ଯେଉଁ ରୋଗରେ ସଂକ୍ରମଣ ହେଉଛନ୍ତି ବା ଯେଉଁ କଷ୍ଟରେ ବଞ୍ଚୁଛନ୍ତି ବା ଜୀବନ ସହିତ ସଂଘର୍ଷ କରୁଛନ୍ତି, ସେମାନେ ମୃତ୍ୟୁ ମୁଖରୁ ବଞ୍ଚିପାରନ୍ତେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।